ସ୍କୁଲ ଦେଖନ୍ତୁ, ଏଇଠି ଭଣ୍ଡାରା ଲାଗିଛି ଦେଖନ୍ତୁ। ଭଲ ଭଲ ସିଆଡ଼େ ଅନେଇକି ଛିଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଏବେ ଟାଇମ୍ ହେଇଛି କେତେଟା? 8:57 ହେଇଛି। ମୁଁ ଏବେ ଯାଉଛି, ରିଚାର PTM ଅଛି ତ PTMକୁ ଯାଉଛୁ। ଆଉ ମୁଁ ଆଜି ସକାଳୁ ପୁରା ଉଠିକି ମୋର ପୂଜା ପାଠ ସବୁ ସାରି ଦେଇଛି। ଏବେ 8:57 ହେଇଛି। ଆସେ ଯାଇକି କ'ଣ ଖାଇବା ପିଇବା ବ୍ୟବସ୍ଥା କରିବା, ଚା ଫା ଟିକେ ପିଇବି କି କ'ଣ କରିବି। ଓଷା ତ ମୋର ବ୍ରତ। ରିଚା ରେଡ଼ି ହେଇକିନା ଆସିଲାଣି, ଯିବ ବୋଲି ସ୍କୁଲ। I card ଇଏ ପକାଇବାକୁ ପଡ଼ିବ କି? ଆଉ ଠାକୁର ମାଆଙ୍କୁ ମୋର ପୂଜା ପାଠ ବି ସରିଯାଇଛି। ଦେଖନ୍ତୁ, ଭୋଗ ଚଢ଼େଇ ଦେଇଛି, ଦୀପ ଲଗେଇ ଦେଇଛି, ସବୁ କରିଦେଇଛି। ଏବେ ଯାଉଛି ଟିକେ PTMରେ କାମ ଆସି, PTM କରିଦେଇକି ଟିକେ ଆସିବି। ତାପରେ ରୋଷେଇବାସ କ'ଣ କରିବା କଥା। କାମ ବାଲି ବି ଆସିନି କାମ କରିବା ପାଇଁ। ଆଉ ଖାଲି ରୋଷେଇ କରିଦେଇକି ଦୀପ ଟିକେ ଆଉ ଟିକେ ଘିଅ ଲଗେଇ ଦେଇକି ଯିବି। ଆସିଲେ ରୋଷେଇବାସ କରିବା ଆଉ ଖାଇବା ପିଇବା ବ୍ୟବସ୍ଥା କ'ଣ ଗୋଟେ କରିବା। ଆଉ ତ ଚାଲ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେଉଛି ସକାଳୁ। ଆଜି ବି ମାଆଙ୍କର ଦର୍ଶନ ଟିକେ କରିଦେଉଛି। ତ ଚାଲନ୍ତୁ ଯାଇକି ମୁଁ ଆସେ। ତ ସାଙ୍ଗମାନେ ଚାଲ, ରିଚା ରେଡ଼ି ହେଇଗଲା। ରିଚା, ଆଜି ଆସିଲେ ଏଇ ସବୁ ଜିନିଷଟା ଟିକେ ଏଠି ଉଠେଇଦେବୁ ସୋଫାରୁ। ହୁଁ, ତ ଚାଲ, ଆସିଲେ ଯାଇକି ମୁଁ ଟିକେ ଗୋଟେ ଦାୟିତ୍ୱ ଅଛି, ଦାୟିତ୍ୱଟା ସାରି, ଠାକୁର ପୂଜା ସବୁ ଦାୟିତ୍ୱ ସରିଗଲା। ଖାଲି ସ୍କୁଲରୁ ପଳେଇ ଆସିଲା ପରେ ମୁଁ ଯାଇକି ଯାହା ଖାଇବା ପିଇବା ବ୍ୟବସ୍ଥା କରିବି। ମୋତେ ଏମିତି ଆଉ ଅଧାରୁ ଖାଇବା ପିଇବାକୁ ଭଲ ଲାଗେନି। ଚାଲ ରିଚା। ତ ପର୍ସ ପକେଇଦେଲି, ମୋବାଇଲଟା ନେଇଯିବା, ଫୋନ୍ ଫୋନ୍ କାଳେ ଆସିବ। ଚାଲ ଯାଇକି ଆମେ ପଳେଇ ଆସିଲା ପରେ ସେପଟେ କାମ କରିଲା ବାଲା ଆଣ୍ଟି ଆସିବ ବି ସେ। ଚାଲନ୍ତୁ, ତ ଆମେ ଚାଲିଲୁ ଅଟୋରେ, ପୁରା ପାଖରେ, ଆମେ ଚାଲିକି ଯାଇପାରିବୁ। ତ ରିଚାର PTM ଖତମ ହେଇଗଲା, ଆମେ ଏବେ ଯାଉଛୁ ଘରକୁ। ତା ସ୍କୁଲ ଦେଖନ୍ତୁ। ତ ସାଙ୍ଗମାନେ, ଗଲା ବେଳକୁ ଅଟୋ ମିଳିଗଲା, ଆସିଲା ବେଳକୁ ଅଟୋ ନାହିଁ। ଖରାରେ ଚାଲି ଚାଲିକି ଆସିଲୁ ମା ଝିଅ। କଣ ଚାଲି ଯାଇକି ଏସି ଲଗେଇ ଟିକେ ବସିବା।
ବହୁତ ଲମ୍ବା ରାସ୍ତା।
ରାସ୍ତାଟା ଟିକେ ଲମ୍ବା, ମାନେ ଛାଇ ନାହିଁ, ଖରା ଅଧା ବାଟ ଖରା, ଅଧା ବାଟ ଛାଇ, ଏମିତି ନା। ତ ଚାଲନ୍ତୁ ଯିବା, କାମ ସାରିବା। ଏବେ ଆସିଲୁ ତାର ରେଜଲ୍ଟ ନେଇକି ହାଫ୍ ଇୟରଲିର। କ'ଣ କରୁଛୁ ରିଚା? କରୁନୁ, କହୁନୁ, ହସୁଛୁ କ'ଣ? ଠିକ୍ ଠାକ୍ କରିଛି ଏଥରକ, ଆଉ ଏତେ ଭଲ କରିନି ନା ବେଶୀ ଖରାପ କରିନି, ମିଡ଼ିୟମ୍ କରିଛି, ମିଡ଼ିୟମ୍। ତ ଚାଲ ଯିବା, କାମ ସାରିବା। ରିଚା ନ ଗାଧେଇକି ଯାଇଥିଲା, ଏବେ ଯିବ ଗାଧେଇବ। ତ ସାଙ୍ଗମାନେ, ଆସିକିନା ଟିକେ ଚା ବସେଇଛି ପିଇବି ବୋଲି। ଆଉ ଗୋଟେ ଟାଇମ୍ ଚା ପିଉଛି, ଆଉ ଗୋଟେ ଟାଇମ୍ ମୁଁ ହର୍ଲିକ୍ସ ପିଇ ଦେଉଛି, ଆଉ ପିଉନି ଚା, ଗୋଟିଏ ଟାଇମ୍ ହିଁ ପିଉଛି। ଏପଟେ କ୍ଷୀର ବସିଛି, କାମ କରିବାକୁ ଯିଏ ଆସେ ସିଏ ଆସିନି। ଆଉ ମୋତେ ଭୋକ ଲାଗିଲାଣି। ମୁଁ ଗାଧେଇ ପାଧେଇକି ତ କାମ ସବୁ ସାରି ଦେଇଛି। ରିଚାକୁ ତାର ଖାଇବାକୁ ଦେଇଦେଲି। ଆଉ ମୁଁ ଏବେ ଟିକେ, ରିଚା ଖାଇଲା କ'ଣ ନା ତାର ରାତିରେ କାଲି ପିଜା ମଗେଇଥିଲା, ବିନା ଚିଜ୍ ପିଜା ଗୋଟେ ମଗେଇଥିଲା, ବଡ଼ଟେ ମଗେଇଥିଲା। ତାର ଏଇଟା ହେଉଛି ବ୍ରତ ପାଇଁ ଚିପ୍ସ ମିଳୁଥିଲା ଏଠି ସବୁ। ବ୍ରତ ପାଇଁ ଚିପ୍ସ ଦେଖ ମିଳେ, ଦେଖନ୍ତୁ, ବ୍ରତ ସ୍ପେଶାଲ ଲାଲ ମିର୍ଚି ମୋଟା ଚିପ୍ସ ଲେଖା ହେଇଛି। ତ ବ୍ରତର ସ୍ପେଶାଲ, ମାନେ ଓଷା କରିହେଲେ ଏଇ ଚିପ୍ସ ହିଁ ଆଣି ଖାଇବ। ତ ଏଇଟା ଭଲ ଲାଗୁଛି ଖାଇବାକୁ, ରାଗୁଆ ରାଗୁଆ, ଲୁଣିଆ ଲୁଣିଆ। ଚା ସାଙ୍ଗରେ ଟିକେ ଖାଇଦିଏ। ତାପରେ ଆଜି ଏତେ ବେଶୀ ହେଇଯିବ ବୋଧେ, ଏତିକି ଖାଇବା, ଏତିକି ଖାଇସାରେ ତାପରେ। ତ ସାଙ୍ଗମାନେ, ଆଜି ଆମର ସୋସାଇଟିର ତଳେ ଭଣ୍ଡାରା ଲାଗିବ। ତ ଭଣ୍ଡାରା ଯେତେବେଳେ ଲାଗିବ, ଆମେ ଆସିଲା ବେଳକୁ ପଚାରି ଦେଇକିନା ଆସିଛୁ। ଆମେ ଯେଉଁ ଯାଇଥିଲୁ ତଳକୁ ସ୍କୁଲ, ଝିଅକୁ ନେଇକି ଯେଉଁ ଯାଇଥିଲି PTMରେ, ଆଇଲା ବେଳକୁ ଦେଖିଲି ସେଠି ସବୁ ଖାଇବା ରନ୍ଧା ହେଉଛି। ଏଟା ଆମରି ସୋସାଇଟି ଭିତରେ ବଡ଼ ବଡ଼ ଡିସ୍ରେ ଏତେ ଏତେ ସବୁ ଖାଇବା ରନ୍ଧା ହେଉଛି। ତ ଝିଅ କହିଲା, ମାମା ପଚାରିବି? ମୁଁ କହିଲି ପଚାରୁନୁ। ସେ ପଚାରିଲା, ସେ କହିଲା ହଁ, ଭଣ୍ଡାରା ଲାଗିବ ବାହାରେ, କେତେଟା ଟାଇମ୍ ଲାଗିବ, ଗୋଟେ ବେଳକୁ ସେ ଭଣ୍ଡାରାଟା ଲାଗିବ। ତ ଆମେ ଯିବୁ ତଳକୁ, ଗୋଟା ବେଳକୁ ନେଇକି ପଳେଇ ଆସିବୁ ଖାଇବା। ଆଉ ଏବେ ମୁଁ ଯାଉଛି, ରିଚା ତ ଖାଇଲାଣି ପିଜା, ମୁଁ ଏଇନା ମୁଁ ତ ବିନା ପିଆଜ ରସୁଣ ଖାଇବି। ତ ମୁଁ ଏବେ ଓଟ୍ସଟା ପିଇଦେବି, ଓଟ୍ସର ଇଏଟା ଯେଉଁ ସେକ୍ଟା ବନେଇକି ପିଇଦେବି। ଆଉ ପ୍ରସାଦ ଯେଉଁ କରିଥିଲି କଦଳୀ ଆପେଲ୍, ତାକୁ ମିଶେଇକି ଡ୍ରାଏ ଫ୍ରୁଟ୍ସ ମିଶେଇକି କରିକି ପିଇଦେବି। ଆଉ ଏବେ ଚିପ୍ସ ଆଉ ଟିକେ ଖାଇଦେବି। ତାପରେ ଗୋଟେ ବେଳକୁ ଯିବି ତଳକୁ, ସେ ଯେଉଁ ମିଳିବ ଭଣ୍ଡାର ତାକୁ ଆଣିବା ପାଇଁ। ଆଜି ରୋଷେଇବାସ ସେତେ ଦାୟିତ୍ୱ ନାହିଁ, ଦୁଇ ଜଣ ଆମେ ନେଇ ଆସିବୁ। ଦେଖିବା, ନେଇକି ଆସିଲା ପରେ ଯଦି ଦେଖିବା କ'ଣ ଆଣୁଛି କ'ଣ ନାହିଁ, ତାପରେ ଦେଖିବି ଯଦି ଗୋଟାଏ ପରେ କିଛି ରୋଷେଇ କରିବା କଥା କରିବି। ଆଉ ନହେଲେ ଯଦି ପେଟ ଭରିଗଲା ଆଉ କରିବିନି, ଏକାଥରେ ଯାଇ ରାତିରେ ରୋଷେଇ କରିବି ଖର ସନ୍ଧ୍ୟାବେଳକୁ। ତ ଚାଲନ୍ତୁ କାମ ସାରିବା। ଆଉ ତ ସାଙ୍ଗମାନେ, ଆମର ଏଇଠି ଭଣ୍ଡାର ଲାଗିଛି, ଦେଖନ୍ତୁ ବାହାରେ। ଏଇଠି ର ଗାଡ଼ି ଆସୁଛି, ତ ଚେକ୍ କରିବାକୁ ଖାଲି ଯାଉଛୁ ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଲାଗିଛି ଭଣ୍ଡାର ଲାଗିଛି। ଆମେ ସେ ଆମର କିନ୍ତୁ ସୋସାଇଟି ଭିତରେ ଲାଗିଛି, ଆମେ ସେଇଠୁ ନେବୁ। ଏଇଟା ଯା, ସେଇଟା ସେଇଆ, ଚାଲ।
ଏଠି ଆହୁରି ଭିଡ଼ ଲାଗୁଛି।
କୋଉଠି?
ସେଠି।
ହଁ, ଏଇଟା ଭିତର ନା, ସେମାନେ ବାହାର ଲୋକ ଗୁଡ଼ାକ ଆସିବେ ନା। ତ ଏଠି ଲାଗିଛି ଦେଖନ୍ତୁ ସାଙ୍ଗମାନେ। ତ ଆମେ ମା ଝିଅ ଆମେ ନେଇକିନା ଆମର ପଳେଇବୁ ଉପରକୁ ନା କ'ଣ? ଏଠି ଖାଇବାନି?
ଖାଇବା ବନେଇବାନି।
କ'ଣ କହୁଛୁ?
ଆଉ ଖାଇବା ବନେଇବୁନି, ଏଇଠୁ ସବୁ ନେଇକିନା।
କ'ଣ ହେଇଛି କେଜାଣି? ପୁରୀ ପୁରୀ ହେଇଛି। କ'ଣ ହେଇଛି ଦେଖିଲୁ? କଖାରୁ ତରକାରୀ।
ପୁରୀ ହେଇଛି, କଖାରୁ ତରକାରୀ ହେଇଛି, ସନ୍ତୁଳା ହେଇଛି।
ଆଉ ଚାଲ, ନେଇକି ସାରିଲେ ତାପରେ କଥା ହଉଛି, ମୋତେ ଲାଜ ଲାଗୁଛି। ତ ସାଙ୍ଗମାନେ, ଏବେ ଆମେ ଯାଇକିନା ତଳୁ ଭଣ୍ଡାରା ଯେଉଁ ଲାଗିଥିଲା ନେଇକି ପଳେଇ ଆସିଛୁ। ରୋଷେଇ ଆମର ଆଜି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ଆସିଛି। ଏଇଟା ହାଲୁଆ, ଆଳୁ ତରକାରୀ, କଖାରୁ ତରକାରୀ, ପୁରୀ। ରିଚାର ବି ଗୋଟେ ପ୍ଲେଟ୍, ପୁରୀ ଚାରିଟା, ହାଲୁଆ, ଆଳୁ ତରକାରୀ, କଖାରୁ ତରକାରୀ, ପେଟେ ପେଟେ ଆମର ଆସିଯାଇଛି। ରିଚା ପୁଣି ଯାଉଛି କ'ଣ ତାର ଟିକେ ହାଲୁଆ ଆଣିବାକୁ ଯାଉଛୁ। ପଳେଇ ଆସିଲୁ। ରିଚା ଏଠି ବୁଲୁଛି ଦେଖନ୍ତୁ। ରୋଷେଇ ସେଇଥିପାଇଁ କରିନଥିଲି, ଏଠି ତଳେ ଲାଗିଥିଲା ନା, ନେଇ ଆଇଲି। ଆଉ ଅରୁଆ ଜିନିଷ ତ ଆଉ ହେଇଥିଲା, ଆଉ କାଇଁ ବେକାର ଘରେ ଆଉ ରୋଷେଇ କରିବି। ହାଲୁଆ ହେଇଛି, ଆଳୁ ତରକାରୀ ହେଇଛି, ଯାଇକି ଯାହା ରୋଷେଇ କରିବି ଯାଇକି ରାତିରେ। ଆଉ ରିଚା କହୁଛି ଆଉ ଟିକେ ହାଲୁଆ ଖାଇବ, ସେଥିପାଇଁ ସେ ଯିବ ବୋଲି କହୁଛି। ତ ସାଙ୍ଗମାନେ, ମୁଁ ତ ଆସିଗଲି, ରିଚା ପୁଣି ଗଲା ତାର ଟିକେ ତଳକୁ, ତାର ଟିକେ କ'ଣ ଖାଇବାକୁ ଇଚ୍ଛା ହେଉଛି, ଆଉ ଟିକେ ହାଲୁଆ। ମୁଁ କହିଲି ଯା ନା, ପୁଣି ପଡ଼ିବ ଦଶମୀ ନା ଅଷ୍ଟମୀ ଦିନ ପୁଣି ଲାଗିବ ତଳେ, ସେଇଟା ପୁଣି ଲାଗିବ, ପୁଣି ଖାଇବା। କହୁଛି ନା, ମୁଁ ଯିବି ଯିବି। ମୁଁ କହିଲି ହଉ ଯା। ଯାଇଛି ତଳକୁ ଏକୁଟିଆ ଏକୁଟିଆ, ମାନେ ତଳେ ଆମର ଲାଗିଛି, ଆମରି ସୋସାଇଟି ଭିତରେ, ବାହାରେ ତ ଲାଗିନି, ସୋସାଇଟି ଭିତରେ ଲାଗିଛି। ତ ଯାଇଛି ନେଇକି ଆସୁ, ତାପରେ ଆମେ ମା ଝିଅ ଟିକେ ଖାଇଦେବୁ। ଏବେ 1 ବାଜିଛି, କହିଥିଲି 1 ବେଳେ ମିଳିବ, 1 ବାଜିଛି ଏବେ। ଆମେ ଜଲ୍ଦି ପଳେଇଲୁ, ଠିକ୍ 1 କହିଥିଲୁ, ସେ 12:30ରୁ ଲଗେଇ ସାରିଲେଣି। କେତେ ଲୋକ ଖାଉଛନ୍ତି ବସିକିନା ସେଠି, ଆପଣମାନଙ୍କୁ ତ ଦେଖେଇଲି। ଝିଅ ତୁ ଆଇଲା ମୋ ଝିଅ।
କି ଭିଡ଼!
ଆଉ ଏଇଟା ବେଶୀ ଭିଡ଼ ହେଇଗଲା।
ଏତିକି ଲାଇନ୍ ଲାଗିଥିଲା।
ଲୋ ମା, ଆମ ଝିଅ ଯାଇକିନା ପୁଣି ଟିକେ ହାଲୁବା ନେଇକି ଆସିଛି।
ଦିଥର ଆଣିଛି।
ପୁରୀ ଆଣିଲୁନି, ଭଲ କରୁଛୁ। ଆଙ୍କର ଧର, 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 ଧର।
ପୁରୀ ଗୋଟିଏ ଛଣା ହେଇଥିଲା, ଦେଇଦେଲେ।
ସାଙ୍ଗମାନେ ଜାଣିଛନ୍ତି, ପୁରୀ ଏଠିକାର ଟିକେ ଟେଷ୍ଟ ଭଲ ଲାଗେନି, କିନ୍ତୁ ଆଳୁ ତରକାରୀ, କଖାରୁ ତରକାରୀର ଟେଷ୍ଟ ବଢ଼ିଆ। ଯଦି ଆଣିବେ ଭଣ୍ଡାରାରୁ, ଘରେ ପୁରୀ ଛାଣିଦେବେ, ବାକି ତରକାରୀ ଫରକାରୀ ହାଲୁଆ ଫାଲୁଆ ସବୁ ଯାଇ ନେଇ ଆସିବେ, ପୁରୀ ଘରେ ଛାଣିଦେବେ। କାହିଁକିନା ଆଙ୍କ ପୁରୀ ଦେଖନ୍ତୁ କେମିତି, ଆମ ପୁରୀ ଭଳିଆ ନୁହେଁ। ଦେଖନ୍ତୁ କ'ଣ ଏଥିରେ ପକା ଟିକେ ଜାଣି, ପୁରା ଟାଣ। ଆମ ପୁରୀ ଗୋଟେ ମଣିଷ ଛଅଟା ସାତଟା ଖାଇଦେବ, ମୁଁ ଯୋଉ ଛାଣେ ସାତଟା।
ଜାଣିଛୁ କ'ଣ ହେଇଥିଲା? ମୁଁ ଗଲା ବେଳକୁ, ମୋ ଟାଇମ୍ ବେଳକୁ ପୁରୀ ଖତମ ହେଇଯାଇଥିଲା, ସେ ପୁରୀ ଛାଣୁଥିଲେ।
ହଉ, ମୋ ଝିଅ ଯାଇଥିଲା ତଳକୁ, ତାହେଲେ ହାଲୁଆ ବହେ ନେଇକି ଆସିଛି, ଆଉ ଗୋଟେ ପ୍ୟାକେଟରେ ନେଇକି ପଳେଇ ଯାଇଛି ହାଲୁଆ ପୁଡ଼ାଇ ଖଣ୍ଡେ। ହଉ ଚାଲ ଖାଇଦେବା। ଆଉ ତୁ ଖାଇଦେବୁ ଏବେ ନା ଆଉ ଟିକେ ପରେ? ତୁ ତ ଖାଇଥିଲୁ, ପେଟ ବୋଧେ ଫୁଲ ଅଛି ନା?
ହଁ।
ସେ ଯୋଉ ଖାଇ ଦେଇଛି ପିଜା।
ଶୋଷ ଲାଗୁଛି।
ହଉ, ପାଣି ପିଇ, ଗିଲାସ ପାଣି ପିଇଦେ। ମୁଁ ଟିକେ ପୁରୀ ଗୁଡ଼ାକ ରଖିଦଉଛି ଭିତରେ, ଆଁ ଶୁଖିଯିବ ନହେଲେ।
ହଁ।
ମୁଁ ବି ଟିକେ 2 ମିନିଟ୍ ପରେ ଖାଇବି। ହଁ, ମୁଁ ବି ଆଉ ଟିକେ ପରେ ଖାଇବି। ପୁରୀ ଗୁଡ଼ାକ ହଟକେସ୍ ଭିତରେ ପୁରେଇ ଦଉଛି। ମାନେ ଖାଇ ପିଇ ଦେଲି, ଖାଇ ପିଇ ଦେଲୁ ଆମେ ଝିଅର ମୋର। ଏବେ ଯାଉଛି ଟିକେ ଦୀପ ଦେଖିଦେବି, ତାପରେ ଟିକେ ଯାଉଛି ଶୋଇବି। ସକାଳୁ ଉଠିଛି ଆଜି, ପୁରା ନିଦ ପୁରା ହେଇନି। ଯାଉଛି ଟିକେ 2 ଘଣ୍ଟା ଖଣ୍ଡେ ଶୋଇପଡ଼େ, ତାପରେ ଉଠିବି। ତାର ଟ୍ୟୁସନ୍ ହେବ ତାର, ତାକୁ କହିଦେଉଛି କବାଟ ଖୋଲିବ ମ୍ୟାଡ଼ାମ୍ ଆସିଲେ। ମୁଁ ମୋର ଯାଉଛି ଶୋଇବି। ସିଏ ବି ଖାଇ ପିଇ ଦେଲା। ଆଉ ଏବେ ମୁଁ ଯାଉଛି ଟିକେ ରେଷ୍ଟ କରେ, ତାପରେ ଉଠେ, ତାପରେ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତଳେ ଦେଖନ୍ତୁ, ଏଠି ହଉଛି ମାତା କି ଚୌକି ଲାଗିବ। ତଳେ ସବୁ ଲୋକ ବୁଲୁଛନ୍ତି, ବଢ଼ିଆ ସେ ହୁଏ। ଛୁଆମାନଙ୍କର ଖେଳନା ଫେଳନା ବି ପଡ଼ିଛି। ଦେଖିବି ଯଦି ହବ ଆଉ ଟିକେ ପରେ ରାତିରେ ଟିକେ ଯିବା, ବୁଲିକି ତଳେ ଆସିବା, ଆଉ ଆପଣମାନଙ୍କୁ ଟିକେ ଦେଖେଇକି ଆଣିବି। ସାଙ୍ଗମାନେ, ଆମେ ଟିକେ ଯାଉଛୁ ଏବେ ତଳକୁ, ତଳେ ଯେଉଁ ହେଉଛି ଦେଖିବା ପାଇଁ। ତ ଟିକେ ଆସେ, ତାପରେ ଆପଣମାନଙ୍କୁ ଦେଖେଇକି ଟିକେ ତଳ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବି ସବୁ ଜିନିଷ କେମିତି କ'ଣ ସେଠି ହେଉଛି। ଚାଲ। ଏ ଲିଫ୍ଟ ଗୁଡ଼ାକ ଖରାପ ହେଇଛି। ଆଇଲା ଆଇଲା ଝିଅ ଆଇଲା।
ସାଙ୍ଗମାନେ, ଆଜି ଆମେ ଯାଉଛୁ କୋଉ ଲିଫ୍ଟରେ ଜାଣିଛନ୍ତି? ଏଇଟା ହେଉଛି ମେଣ୍ଟ। ହଁ।
କୋଉ ଲିଫ୍ଟ?
ଏଇଟା କୋଉ ଲିଫ୍ଟ ମୁଁ ଜାଣିନି। ତ ଆମେ ମା ଝିଅ ଆସିଛୁ।
10, 11, 2 to the power odd. तेरा क्या था? ऑड ना? फिर से कर, फिर से कर, फिर से कर। Odd. Eight, odd, E plus 1, 3, 2 plus 1.
बोल रही है। आप निश्चिंत रहिए महादेव, मुझे कुछ नहीं होगा। मैं वहां से सुरक्षित लौट आऊंगी।
ତ ସାଙ୍ଗମାନେ, ଏବେ ଯାଇକି ଆମେ ତଳୁ ପଳେଇ ଆସିଲୁ। ଏବେ ମୋତେ ଏତେ ଜୋରେ ନିଦ ଲାଗିଲାଣି, ମାନେ ଏମିତି ନିଦ ଲାଗିଲାଣି ଝିଅ, ଆଉ ଖାଇବାକୁ ବି ଇଚ୍ଛା ହେଉନି ମୋତେ। ଏଇଟା ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଯାଉଛି କ'ଣ ଖାଇ ଦେଇକି ଦୀପରେ ପୁଣି ଘିଅ ଟିକେ ଦେଇ ଦେଇ ଯାଉଛି ଶୋଇପଡ଼ିବି ଆଜି। ଆଉ ସକାଳୁ ପୁଣି ଉଠିବାର ଅଛି। ଝିଅ, ଶୋଇପଡ଼ିଆ ଝିଅ। ତ ଚାଲନ୍ତୁ, କାମ ସାରିକିନା ଆସେ। ତ ସାଙ୍ଗମାନେ, ରିଚା ଶୋଇପଡ଼ିଲାଣି, ମୁଁ ଏବେ ଯାଉଛି ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.